କଳିଙ୍ଗ ସମାଚାର। କରୋନା ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଲଢ଼େଇକୁ ମଜବୁତ କରିବା ପାଇଁ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ରାଜଗାଙ୍ଗପୁରର ସାମାଜିକ ଦାୟିତ୍ୱବୋଧ ବିଭାଗ ସିଏସ୍ଆର୍ ଦ୍ୱାରା ଗତକାଲି ରାଜଗାଙ୍ଗପୁର ଆମ୍ବେଦକର କଲୋନୀ ତାଳକୀପଡ଼ାରେ 120 ଏବଂ କେନ୍ଦେଇମାଲ ଗ୍ରାମରେ 86 ପରିବାରଙ୍କୁ କୋଭିଡ ସୁରକ୍ଷା ଉପକରଣ, ମାସ୍କ, ସାନିଟାଇଜର, ବୋତଲ ଓ ସାବୁନ ବଣ୍ଟନ କରାଯାଇଛି। ଏହାଛଡ଼ା ତାଳକୀପଡ଼ାରେ 98 ଓ କେନ୍ଦେଇମାଲ ଗ୍ରାମରେ 55 ଜଣ ବୟସ୍କ ବ୍ୟକ୍ତିଙ୍କର ଡାଲମିଆ ଏଲ୍ଭିପିଆଇ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ତନ୍ମଧ୍ୟରୁ ତାଳକୀପଡ଼ାର ଚାରି ଶିଶୁ, 16 ବୟସ୍କ ଓ କେନ୍ଦେଇମାଲ ଗ୍ରାମର ନଅ ଜଣ ବ୍ୟକ୍ତି ଚକ୍ଷୁ ରୋଗରେ ପୀଡ଼ିତ ଥିବା ଚିହ୍ନଟ ହୋଇଥିଲେ। ଚକ୍ଷୁ ରୋଗରେ ପୀଡ଼ିତଙ୍କୁ ଅସ୍ତ୍ରୋପଚାର ନିମନ୍ତେ ରାଜଗାଙ୍ଗପୁର ଚକ୍ଷୁ ଚିକିତ୍ସାଳୟ ପରିଦର୍ଶନ ପାଇଁ ପରାମର୍ଶ ଦିଆଯାଇଥିଲା। ସିଏସ୍ଆର୍ ବିଭାଗର ଶିବ ନାରାୟଣ ପରିଜା ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ ଓ ପରିଚାଳନା କରିଥିଲେ। ଡାଲମିଆ ଏଲ୍ଭିପିଆଇ ଚକ୍ଷୁ ଚିକିତ୍ସାଳୟର ପ୍ରଭୁଦତ୍ତ ନାୟକ, ଆକସ୍ମି ନାୟକ, ଅଜୟ ସାହୁ ଓ ତାଙ୍କ ସହଯୋଗୀ ଚକ୍ଷୁ ପରୀକ୍ଷା କରିଥିଲେ ଏବଂ ସଙ୍ଗମ ମହିଳା ମଣ୍ଡଳର ପ୍ରିୟଙ୍କା ବାହେତି ଓ ମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ପରିବାରକୁ ମାସ୍କ, ସାନିଟାଇଜର ଓ ସାବୁନ ସୁଚାରୁ ରୂପେ ବଣ୍ଟନ କରିବାରେ ସାହାଯ୍ୟ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।